ବଲାଙ୍ଗୀର ଜିଲ୍ଲା ତୁଷୁରାର ଅତୀତ ଗୌରବର ଗାଥାକୁ ମନେ ପକାଇବା ପାଇଁ ପାଳନ କରାଯାଇଛି ତୋଷାଳୀ ମହୋତ୍ସବ। ତୁଷୁରା ଯେତେ ଆଗକୁ ବଢ଼ିବା କଥା, ତାଠାରୁ ଯଥେଷ୍ଟ ପଛରେ ଅଛି ବୋଲି ତୋଷାଳୀ ମହୋତ୍ସବର ଅତିଥିମାନେ ଅଭିଭାଷଣରେ କହିଥିଲେ। ପୂର୍ବତନ ସାଂସଦ କଳିକେଶ ସିଂ ଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବଲାଙ୍ଗୀର ଜିଲ୍ଲାର କଳା ସଂସ୍କୃତି ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବରେ ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ ଯୋଗଦେଇ ତୋଷାଳୀ ମହୋତ୍ସବକୁ ରାଜ୍ୟସ୍ତରୀୟ ମାନ୍ୟତା ଦେବା ପାଇଁ ଉଦ୍ୟମ କରିବେ ବୋଲି କହିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ସୁରେଶ ସିଂ ଭୋଇ ଯୋଗଦେଇ ତୋଷାଳୀଗଡ଼ର ଇତିହାସ ବିଷୟରେ ଅଭିଭାଷଣ ଦେଇଥିଲେ। ଅପରପଟେ ପୂର୍ବତନ ମନ୍ତ୍ରୀ ସୁରେଶ ସିଂ ଭୋଇ ସାଂସ୍କୃତିକ କାର୍ଯ୍ୟକ୍ରମରେ କଳାକାରମାନଙ୍କ ସହିତ ନୃତ୍ୟ ପରିବେଷଣ କରିଥିବା ଦେଖିବାକୁ ମିଳିଥିଲା।
ଆରମ୍ଭ ହେଇଛି ତୁଷୁରାରେ। ୟୁଥ୍ ଫର୍ ଆକ୍ସନ୍ କମିଟିର ଯେଉଁ ସଦସ୍ୟମାନେ, ଯୁବକମାନେ ଅଛନ୍ତି, ଅତ୍ୟଧିକ ପରିଶ୍ରମ କରିକି କାମ କରିଛନ୍ତି, ସର୍ଟ ସମୟରେ କରିଛନ୍ତି। ଏହାଦ୍ୱାରା ତୁଷୁରା ତଥା ବଲାଙ୍ଗୀର ଅଞ୍ଚଳର କଳା, ସାହିତ୍ୟ, ସଂସ୍କୃତିକୁ ପ୍ରଦର୍ଶନ କରିବା ପାଇଁ ଗୋଟେ ପ୍ଲାଟଫର୍ମଟା ମିଳିବ, ଗୋଟେ ସୁଯୋଗଟା ମିଳିବ। ତାର ପାଇଁ ମୁଁ ଧନ୍ୟବାଦ ଦେଉଛି ଆଉ ଆଶା କରିବି ଆଗାମୀ ବର୍ଷରେ ସରକାର ସହଯୋଗ କରିବ, ତୋଷାଳୀ ମହୋତ୍ସବକୁ ଆଉ ବଡ଼ ଆକାରରେ ଆମେ କରିପାରିବୁ।
ବଲାଙ୍ଗୀରରୁ ସୋମପ୍ରସାଦ ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।